ଦର୍ଶକ ବନ୍ଧୁ, ପ୍ରେମ, ଲଭ୍, ରୋମାନ୍ସ, ମୁଁ ଜାଣେ ନା ଏ ଶବ୍ଦ କାହା ପାଇଁ କେମିତିକା। ବାସ୍ କେବଳ ଏତିକି ଜଣାଅଛି, ପ୍ରେମ ଦୁଇଟି ହୃଦୟର ମିଳନକୁ କୁହାଯାଏ ଆଉ ରୋମାନ୍ସ ସେଇ ହୃଦୟର ମିଳନର ମୁହୂର୍ତ୍ତକୁ। ଜୀବନର ଏହି ଲମ୍ବା ରାସ୍ତାରେ କାହିଁକି କେଜାଣି ଗୋଟିଏ ଅଚିହ୍ନା ଲୋକ ଚିହ୍ନା ହୋଇଯାଏ, ଗୋଟିଏ ଅଜଣା ଚେହେରା ହଠାତ୍ କେମିତି କେଜାଣି ନିଜର ବନିଯାଏ। କିନ୍ତୁ ସେ ଅଚିହ୍ନା ଲୋକ ଆଉ ଅଜଣା ଚେହେରାକୁ ପାଇବା ପାଇଁ ପ୍ରେମୀ ଯୁଗଳଙ୍କୁ ଯେଉଁ ବାଧାବିଘ୍ନକୁ ସାମ୍ନା କରିବାକୁ ପଡ଼େ, ତାକୁ ହିଁ କୁଆଡ଼େ ପ୍ରକୃତ ପ୍ରେମର ପରୀକ୍ଷା କୁହାଯାଏ। ଏଠି କିଏ ନିଜ ପ୍ରେମକୁ ପାଇ ସବୁକିଛି ପାଇଯାଇଛି ତ ଆଉ କିଏ ପ୍ରେମକୁ ହରାଇ ଭାଗ୍ୟକୁ ଦୋଷ ଦେବାରେ ଲାଗିଛି। କିନ୍ତୁ ଆମର ଏହି ପ୍ରେମ କାହାଣୀରେ ଯିଏ ଫେସବୁକ୍ ଚଳାଇବା ଶିଖିନି, ସିଏ ବା କେମିତିକା ପ୍ରେମର ପରୀକ୍ଷାରେ ପାସ୍ କରିବ, ତାହା ଆମର ଏ କାହାଣୀ ହିଁ କହିବ। ଏଇ ଯେମିତି ନୂଆ କରି ଫେସବୁକ୍ ଖୋଲିଥିବା ଆମର ଚୁଲବୁଲି ଝିଅ ସୋନି ଜଣେ ଡାକ୍ତରର ଫ୍ରେଣ୍ଡ ରିକ୍ୱେଷ୍ଟକୁ ପାଇ କେମିତି ଖୁସି ହେଇଯାଇଥିଲା, ଆଉ ସେ ଡାକ୍ତରର ମେସେଜ ବାର ବାର ଆସିବା ଦେଖି ଘରେ ଯାଇ ସେ ଡାକ୍ତର ସହିତ କଥା ହେବାକୁ ଚିନ୍ତା କରିଥିଲା, କାରଣ ଏଠି ତାକୁ ନିକି ବାର ବାର ଚିଡ଼ଉଥିଲା। ତାହେଲେ ସତରେ କ'ଣ ସୋନି ଘରକୁ ଯାଇ ଡାକ୍ତରର ମେସେଜର ରିପ୍ଲାଇ ଦେବ ନା ସେଇ ଅଜଣା ଲୋକର ଫ୍ରେଣ୍ଡ ରିକ୍ୱେଷ୍ଟକୁ ଡିଲିଟ୍ କରିଦେବ? ତାହେଲେ ଡେରି କାହିଁକି, ଆସନ୍ତୁ ନା ଆରମ୍ଭ କରିବା ଆମର ଏଇ ପ୍ରେମର କାହାଣୀ।
ସବୁ କାମ ମୋର ସରିଗଲାଣି। ଏବେ ଟିକେ ଫେସବୁକ୍ ଓପନ୍ କରି ଦେଖେ କ'ଣ ସବୁ ମେସେଜ ଆସିଛି। ଆରେ, ଏ ରାହୁଲ ମୋତେ ପୁଣି ମେସେଜ କରିଛି, ଟିକେ କଥା ହେଇ ଦେଖେ।
Hi miss Soni.
Hello mister doctor.
କ'ଣ କରୁଛ?
ମୁଁ ଏବେ ଶୋଇଛି, ଆଉ ଆପଣ କ'ଣ କରୁଛନ୍ତି?
ଆରେ, ମୁଁ ଏତେ ବୁଢ଼ା ହେଇଯାଇନି ମ, ମୋତେ ଆପଣ କହୁଛ? ତୁମେ ବୋଲି କହିପାର, କିଛି ପ୍ରୋବ୍ଲେମ୍ ନାହିଁ।
ନା ନା, ମୋତେ ଆପଣ କହିବାକୁ ଭଲ ଲାଗେ, ମୋର ତୁମେ ହବନି।
ହଉ, ତୁମକୁ ଯେବେ ଠିକ୍ ଲାଗିବ ତୁମେ କହିପାରିବ।
ଓକେ, ଠିକ୍ ଅଛି।
ଆଚ୍ଛା ସୋନି, ତୁମକୁ କିଛି ପଚାରି ପାରିବି?
ହଁ, ପଚାରନ୍ତୁ, କ'ଣ ପଚାରିବେ?
ତୁମ ଘର କୋଉଠି?
ଆମ ଘର ଭୁବନେଶ୍ୱର, ଆଉ ଆପଣଙ୍କ ଘର କୋଉଠି?
ଆରେ ଭଲ କଥା ତ, ଆମ ଘର ଏଇ କଟକ।
ଭଲ ହେଲା, ଏଇ ତ ପାଖରେ। ଆଚ୍ଛା, ମୁଁ ଗୋଟେ କଥା ପଚାରି ପାରିବି?
ହଁ, ଗୋଟେ କ'ଣ, ଯେତେଟା ଇଚ୍ଛା ସେତେ ପଚାର।
ଆପଣ କ'ଣ ସତରେ ଡକ୍ଟର? ଆଉ କୋଉ ହସ୍ପିଟାଲରେ ଅଛନ୍ତି?
ନା ନା, ମୁଁ ମିଛରେ ଡକ୍ଟର।
ଆଇଡିରେ ଲେଖିଛନ୍ତି ଯେ।
ଆରେ ହଁ, ମୁଁ ଗାଇନିଂ ଡକ୍ଟର ଆଉ କଟକ ହସ୍ପିଟାଲରେ ଅଛି।
ଆରେ ଆରେ, ଭଲ କଥା। ଡକ୍ଟରଙ୍କୁ ମୁଁ ରେସ୍ପେକ୍ଟ କରେ ଆଉ ମୋତେ ଡକ୍ଟର ବହୁତ ପସନ୍ଦ।
Okay okay, thank you.
ଆଚ୍ଛା ବାଏ, ରାତି ହେଲାଣି, ମୁଁ ଶୋଇବି ଯାଉଛି, କାଲି ମୋର କ୍ଲାସ୍ ଅଛି, ପୁଣି ପରେ କଥା ହେବା।
Okay, good night. ବୋଧହୁଏ ଝିଅଟା ଧୀରେ ଧୀରେ ପଟିଲାଣି। ସବୁଦିନ ଏମିତି କଥା ହେଲେ ମୋତେ ପସନ୍ଦ କରିବ। ପ୍ରୋଫାଇଲ୍ ଫଟୋ ଦେଖିଲେ ତ ସୁନ୍ଦର ଲାଗୁଛି। ଏଇ ଫଟୋ ଫେକ୍ ନୁହଁ ତ?
ହ୍ୟାଲୋ ସୋନି, ତୁ କୋଉଠି?
ହଁ ନିକି, ରହ ରହ, ଟିକେ ଯାଉଛି।
କାଲି ମୋ ଉପରେ ରାଗୁଥିଲୁ, ଆଜି ନିଜେ ଲେଟ୍ କରୁଛୁ।
ନିକି, ତୁ ସବୁବେଳେ ଲେଟ୍ କରିବୁ, ହେଲେ ମୋର ଦିନେ ଲେଟ୍ ହେଇଗଲେ କହିବୁ।
ହଉ ହଉ, ବେଶୀ ଆଉ ଗପନି, ଜଲ୍ଦି ଜଲ୍ଦି ଆ।
ପଛକୁ ଟିକେ ଦେଖ ନିକି, ମୁଁ ଆସିଗଲି।
ତୁ ପକ୍କା ଡହରି ସୋନି।
ହଁ ହଁ, ତୋଠୁ କମ୍।
ଆଉ ସୋନି, ତୋ ଡକ୍ଟର କଥା କ'ଣ ହେଲା?
ନାଇଁ, କିଛି ନାହିଁ, ଏମିତି ଜଷ୍ଟ କଥା ହେଇଥିଲି। ଚାଲ ଯିବା, ଡେରି ହେଲାଣି। ନିକି ବାର ବାର ଡକ୍ଟର କଥା କାହିଁକି ପଚାରୁଛି? ଆଉ ତା ମନରେ କିଛି ନାହିଁ ତ? ୟାଠାରୁ ଟିକେ ହୁସିଆର ରହିବାକୁ ପଡ଼ିବ।
ବେଳେବେଳେ ମଣିଷ ଇଚ୍ଛା ନଥିଲେ ବି କିଛି ଘଟଣା ଏମିତି ସାମ୍ନାକୁ ଆସିଯାଏ, ତାହା ଅଜାଣତରେ ସେ କାମ କରିଥାଏ। କୌଣସି ଏକ ଅଚିହ୍ନା ମଣିଷ ସହିତ ସମ୍ପର୍କ ଗଢ଼ିବା ଆଉ ତାକୁ ବିଶ୍ୱାସ କରିବା, ତା ସହିତ କଥା ହେବା ତା'ର ମୂର୍ଖାମି ହେଇଥାଏ। କିନ୍ତୁ କେଉଁଠି ନା କେଉଁଠି ସୋନିର ସେ ଡାକ୍ତର ରାହୁଲ ପ୍ରତି ଥିବା ଦୁର୍ବଳତା ବଢ଼ିବାରେ ଲାଗିଛି। ଆଉ ଫେସବୁକ୍ ବିଷୟରେ ଜାଣିନଥିବା ଝିଅଟା ଡେରି ରାତି ପର୍ଯ୍ୟନ୍ତ ଏବେ ଫେସବୁକ୍ରେ କଥା ହେଉଛି। ହଁ ଆଜ୍ଞା, ଅନେକ ଘଟଣା ଏମିତି ସାମ୍ନାକୁ ଆସେ। ଜଣେ ଅଚିହ୍ନା ଲୋକ ସହିତ ଯେତେବେଳେ ସମ୍ପର୍କ ହୁଏ, ତାହା ଧୀରେ ଧୀରେ ବନ୍ଧୁତାରେ ବଦଳିଯାଏ ଆଉ ବନ୍ଧୁତାଟା ପ୍ରେମରେ ବଦଳିଯାଏ। କିନ୍ତୁ ଆମ ଏ କାହାଣୀର ନାୟକ ନାୟିକା ଦୁଇ ଜଣ କେବଳ କ'ଣ ସେ ଫେସବୁକ୍ରେ ଫ୍ରେଣ୍ଡ ପାଇଁ ରହିବେ ନା ଆଗକୁ ସମ୍ପର୍କ ବଢ଼ାଇବେ, ଜାଣିବା ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଆସନ୍ତାକାଲି ଠିକ୍ ଏହି ସମୟକୁ।